କୋଟିଆ ପାଇଁ ବିଜେଡିର ଆନ୍ତରିକତା କେତେ? 24 ବର୍ଷ ଶାସନ କ୍ଷମତାରେ ରହି କାହିଁକି ହେଲା ନାହିଁ ସମାଧାନ? ନବୀନ କହିଲେ କୋଟିଆ ଯିବେ, ହେଲେ ଯିବାକୁ ମନେ ପଡ଼ିଲାନି। ନବୀନଙ୍କ ସମୟରେ ଆନ୍ଧ୍ର ସରକାର କୋଟିଆକୁ ଅଧିକ ଅକ୍ତିଆର କଲା। କୋଟିଆବାସୀଙ୍କୁ ଗୌଣ ଦେଖିଲେ ନବୀନ। ଶେଷରେ ଚାଲିଗଲା ନବୀନଙ୍କ ମୁଖ୍ୟମନ୍ତ୍ରୀ ପଦ। କୋଟିଆକୁ ନେଇ ଏବେ କ'ଣ ରହିଛି ଦଳର ଆଭିମୁଖ୍ୟ, ତାକୁ ନେଇ ତର୍ଜମା ଭିତରେ ମୁହଁ ଖୋଲିଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ।
ହେଲେ କୋଟିଆ ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ଇଏ ଓଡ଼ିଶାରେ ଥିଲା, ଅଛି, ରହିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଇ ବର୍ଷକ ଭିତରେ ରାଜ୍ୟ ସରକାର କୋଟିଆ ପ୍ରତି ତାଙ୍କର ଯେଉଁ ସହାନୁଭୂତିଶୀଳତା ଦେଖାଇବା କଥା, ତାହା ଦେଖାଉନାହାନ୍ତି। ସେମାନେ କେଉଁଠି ନା କେଉଁଠି ଆନ୍ଧ୍ର ସରକାରଙ୍କ ପାଖରେ, ଯେହେତୁ କେନ୍ଦ୍ର ସରକାର ତାଙ୍କର ଚୌକି ସୁରକ୍ଷା ପାଇଁ ସେଥିରେ କମ୍ପ୍ରମାଇଜ କରୁଛନ୍ତି, ତେଣୁ ଓଡ଼ିଶାର ଯେଉଁମାନେ 20ଟା ଏମ୍ପି, ଓଡ଼ିଶା ସରକାର, ଏମାନେ ଆନ୍ଧ୍ର ସରକାର ପାଖରେ ମୁଣ୍ଡ ନେଉଛନ୍ତି। ପ୍ରହସନ, ଏ ପ୍ରହସନ କିଛି ମୂଲ୍ୟ ନାହିଁ। କୋଟିଆକୁ ସୁରକ୍ଷା ଦେଇ କୋଟିଆକୁ ଓଡ଼ିଶା ଭିତରେ ରଖିବା ପାଇଁ ଗୋଟେ ଦୃଢ଼ ଇଚ୍ଛାଶକ୍ତି, ଦୃଢ଼ ଆନ୍ଦୋଳନ ଏବଂ ଦୃଢ଼ ନୈତିକ ସାହସ ଦରକାର, ଯାହା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ପାଖରେ ନାହିଁ।
ଶୁଣିଲେ ତ ବିଜେଡି ବିଧାୟକଙ୍କ ପ୍ରତିକ୍ରିୟା। କୋଟିଆବାସୀଙ୍କୁ ନେଇ ଏବେ ବି କେତେ ଆନ୍ତରିକତା ଅଛି, ତାହା ଏହି ପ୍ରତିକ୍ରିୟାରୁ ଜଣାପଡ଼ୁଛି। ବିଜେପି ସରକାରର ସାହସ ଏବଂ କୋଟିଆ ପାଇଁ ନୈତିକତା କେତେ, ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ହେଲେ ତାଙ୍କ ଦଳର ସର୍ବୋଚ୍ଚ ନେତା କୋଟିଆବାସୀଙ୍କ ପାଇଁ କ'ଣ କରିଛନ୍ତି, ତାହା ସେ ଅଞ୍ଚଳବାସୀ ହିଁ ଜାଣିଛନ୍ତି। ଧ୍ରୁବଙ୍କ ପ୍ରତିକ୍ରିୟାରୁ ଲାଗିଲା ଯେମିତି ବୋଧେ କୋଟିଆକୁ ଯାଇନାହାନ୍ତି। ଏପରିକି କୋଟିଆ କେଉଁଠି ଅଛି, ତାହା ମଧ୍ୟ ଧ୍ରୁବଙ୍କୁ ଜଣା ନାହିଁ। ଦଳ ଯେତେବେଳେ କ୍ଷମତାରେ ଥିଲା, କୋଟିଆକୁ ବିପଦକୁ ଠେଲିଦେଲେ। ଯେଉଁ କାରଣ ପାଇଁ ଦଳ କିମ୍ବା ଦଳପତି ସାମ୍ନା କରିବାକୁ ସାହସ ଜୁଟାଇ ପାରୁନାହାନ୍ତି, ହେଲେ ଧ୍ରୁବ ଆଗକୁ ଆସିଛନ୍ତି। ପ୍ରକୃତରେ କାହା ପାଇଁ? କୋଟିଆ ପାଇଁ ନା ନବୀନ ନା ଦଳ ପାଇଁ? ଧ୍ରୁବ କୋଟିଆ ଯାଇ ସେ ଅଞ୍ଚଳବାସୀଙ୍କ କଥା ବୁଝିଛନ୍ତି କି, ତାହା ଆମେ ଜାଣିନାହୁଁ। କିନ୍ତୁ ଏ ବୟାନ ହିଁ କହିଦେଉଛି କୋଟିଆକୁ ନେଇ ଧ୍ରୁବଙ୍କ ଚିନ୍ତାଧାରା କେତେ। ଦଳ ସତ୍ତାରେ ଥିବାବେଳେ କୋଟିଆକୁ ନେଇ ମୁହଁ ଖୋଲି ନାହାନ୍ତି ଧ୍ରୁବ। ଏବେ ବାହା ବାହା ନେବା ପାଇଁ ସାମ୍ନାକୁ ଆସିଛନ୍ତି। କୋଟିଆ ପ୍ରସଙ୍ଗରେ ଧ୍ରୁବ ଏଭଳି ମତ ମନ୍ତବ୍ୟ ଦେବା ଅପେକ୍ଷା ନିଜ ନେତାଙ୍କୁ କହି ସରକାରଙ୍କ କାର୍ଯ୍ୟରେ ସମର୍ଥନ କଲେ ଭଲ ହୁଅନ୍ତା। ବର୍ତ୍ତମାନର ସରକାର କୋଟିଆକୁ ନେଇ ପ୍ରଥମ ବୈଠକ କରିଛନ୍ତି। ସମାଧାନ ପାଇଁ ବାଟ ବାହାର କରିବାକୁ ଉଦ୍ୟମ କରୁଛନ୍ତି। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।